ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ଉଦଳାର ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଉଦଳା ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ସେହି ଗୁରୁପୂଜନ ଉତ୍ସବ ଉଦଳାର ବିଧାୟକ ଥିବା ବେଳୁ ଆରମ୍ଭ କରିଥିବା ବେଳେ ଆଜି କୋଭିଡ କଟକଣା ଭିତରେ ଉତ୍ସବରେ ପ୍ରଥମେ ପୁଷ୍ପଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯାହାକି ପୂର୍ବରୁ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କକୁ ମନେ ରଖିବା ସହ ଆଜିର ପିଢ଼ିମାନଙ୍କୁ ସେ ସମ୍ପର୍କରେ ମନେ ରଖିବା ଉଚିତ ବୋଲି ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ତଥା ଗୁରୁପୂଜନ ଆଞ୍ଚଳିକ କମିଟିର ଆବାହକ ଗୋଲକ ବିହାରୀ ନାୟକ ପ୍ରକାଶ କରିଥିଲେ। ସେପଟେ ଦୀର୍ଘ ବର୍ଷ ଧରି ଏହିଭଳି ଏକ ପ୍ରୟାସ ପୂର୍ବତନ ମନ୍ତ୍ରୀ ଜାରି ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ବେଶ ପ୍ରଶଂସା କରାଯାଇଛି।
ଆଗେଇ ନେବା ପାଇଁ ମୁଁ ବସନ୍ତ ଭାଇଙ୍କୁ ଅନୁରୋଧ କରୁଛି। ଯାଉ ସମସ୍ତେ ଆସୁଛନ୍ତି। ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତ ଆଜି କରୋନା କଟକଣା ଯୋଗୁଁ ଏ କାର୍ଯ୍ୟକ୍ରମକୁ ଆମେ କାଟଛାଟ କରି ପ୍ରହ୍ଲାଦ ଭାଇ, ମୁଁ ଅନୁରୋଧ କରିବି ଆମେ କାଟଛାଟ କରି କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଆଜି ପ୍ରୟାସ କରୁଛୁ।
ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଧୀମହେ ବଶିଷ୍ଠାୟ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।